ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। ମୁଁ ବିଷ୍ଣୁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ମଜାଦାର କାହାଣୀ। ଜ୍ଞାନୀ ଲୋକମାନେ କହିଛନ୍ତି କି ନିଜ ପ୍ରତିଭାକୁ ବିକାଶ କରିବା ସହିତ ଅନ୍ୟର ପ୍ରତିଭାକୁ ବି ସମ୍ମାନ ଦେବା ଉଚିତ। ସୋ ଫ୍ରେଣ୍ଡସ୍, ଏହି କାହାଣୀଟି ହେଉଛି ଗୋଟେ ପ୍ରଫେସର ଆଉ ଗୋଟିଏ ନାବିକ ଉପରେ। ପ୍ରତିଦିନ ଭଳି ନାବିକ ନିଜର ଡଙ୍ଗାକୁ ନଈର ଏ କୂଳରୁ ସେ କୂଳକୁ ପାର କରି ନିଜର ରୋଜଗାର ପନ୍ଥା ଅବଲମ୍ବନ କରୁଥିଲା। ଦିନକର କଥା, ଗୋଟିଏ ପ୍ରଫେସର ଯାହାର କଲେଜ ନଈକୂଳର ଆର ପାଖରେ, ସେ ଏହି ନାଉରୀ ସହିତ ଡଙ୍ଗାରେ ଯିବା ଆସିବା କରିବାକୁ ଲାଗିଲା। ପ୍ରଫେସର ଜଣକ ଅଧିକ ପାଠ ପଢ଼ିଥିଲେ, ନାଉରୀ ଜଣକ କମ୍ ପାଠ ପଢ଼ିଥିଲା। ତେଣୁ ସେ ନାଉରୀକୁ ମୂର୍ଖ ଭାବି ପ୍ରତିଦିନ ତାକୁ ପାଠ ପଢ଼ିବାକୁ ଲାଗିଲେ। ପ୍ରତ୍ୟେକ ଦିନ ତାକୁ ପଚାରିବାକୁ ଲାଗିଲେ ଯେ ତତେ E is equal to MC square ସୂତ୍ର ଜଣା? V is equal to U plus ଏଟିର ସୂତ୍ର ଜଣା? ବିଚରା ନାବିକଟି ନାଇଁ କରିବାର, କାରଣ ସେ କିଛି ଜାଣି ବି ନଥିଲା। ଏମିତିରେ ବହୁତ ଦିନ ଚାଲିଯାଇଛି। ଦିନେ ସେଇ ନଈରେ ମେଘ ପବନ ଯୋଗୁଁ ବଢ଼ି ଆସିଲା, ଡଙ୍ଗାଟି ଦୋହଲିବାକୁ ଲାଗିଲା। ନାବିକ ତାଙ୍କୁ କହିଲା, ଆଜ୍ଞା, ଆପଣ ପହଁରା ଜାଣିଛନ୍ତି ନା? ଜାଣିନି। ପ୍ରଫେସର ଜଣକ ତାକୁ ବଞ୍ଚେଇବା ପାଇଁ ଅନୁରୋଧ କଲେ। ନାବିକଟି ତାକୁ ଏକ ମଜାଦାର ଉତ୍ତର ଦେଲା। ସେ ଉତ୍ତର କ'ଣ ଥିଲା, ଆସନ୍ତୁ ଜାଣିବା। ଆପଣ ନିଜର E is equal to MC square ସୂତ୍ର ଓ V is equal to U plus ଏଟିର ସୂତ୍ର ଧରି ନଦୀକୁ ପାର ହୋଇଯାଆନ୍ତୁ। ପ୍ରଫେସର ଜଣକ ଆଶ୍ଚର୍ଯ୍ୟ ହୋଇ ତା ମୁହଁକୁ ଚାହିଁଲେ। ନା, ନାବିକ କହିଲା, ଆପଣ ହିଁ ତ କହୁଥିଲେ ଯେ ଏହି ସୂତ୍ର ଯିଏ ନ ଜାଣିଛି, ଫିଜିକ୍ସ ପାଠ, କେମିଷ୍ଟ୍ରି ପାଠ ଯିଏ ନ ଜାଣିଛି, ତାର ଜୀବନ ନିରର୍ଥକ ଅଟେ। ସେହିପରି ଆପଣ ଯଦି ଜାଣିଛନ୍ତି, ତାହେଲେ ଏବେ ନିଜର ଜୀବନ ବଞ୍ଚାନ୍ତୁ। ନା, ତାହା ତ ପ୍ରଫେସର କହିଲେ କି ତାହା ତ ସୂତ୍ରର ବହିରେ ଅଛି, ତାହାକୁ କିପରି ନେଇ ମୁଁ ନଈ ପାର କରିପାରିବି? ନାବିକ କହିଲା, ତାହେଲେ ଆପଣଙ୍କ ଜୀବନ ବି ନିରର୍ଥକ ଅଟେ। ଶେଷରେ ପ୍ରଫେସର ଜଣକ ନଦୀରେ ବୁଡ଼ି ନିଜର ପ୍ରାଣ ହରାଇଲେ। ଏଥିରୁ ଆମେ ଏହା ଜାଣିବାକୁ ପାଇଲେ ଯେ ଯଦି ସେଦିନ ପ୍ରଫେସର ନିଜର ଶିକ୍ଷାକୁ ନେଇ ଗର୍ବ କରିନଥାନ୍ତି ଓ ନାଉରୀର ପ୍ରତିଭାକୁ ବି ସମ୍ମାନ ଦେଇଥାନ୍ତେ, ତାହେଲେ ଆଜି ତାଙ୍କର ଜୀବନ ବଞ୍ଚି ପାରିଥାନ୍ତା। କିନ୍ତୁ ପ୍ରଫେସର ନିଜର ଶିକ୍ଷା ଉପରେ ବହୁତ ଗର୍ବ କରୁଥିଲେ। ତେଣୁ ଗର୍ବର ପରିଣାମ ଶେଷରେ ତାଙ୍କୁ ମୃତ୍ୟୁ ହିଁ ଭୋଗିବାକୁ ପଡ଼ିଲା। ତେଣୁ ଆଜିର ସୋସାଇଟିରେ ଲୋକମାନେ ନିଜ ପ୍ରତିଭାକୁ କିପରି ବିକାଶ କରିବେ ତାହା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅନ୍ୟ ପାଖରେ କେଉଁ ପ୍ରତିଭା ଅଛି ତାହାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ନିଜର ପ୍ରତିଭାକୁ ବିକାଶ କରିବା ସହିତ ଅନ୍ୟର ପ୍ରତିଭାକୁ ବି ସମ୍ମାନ ଦେବା। ଧନ୍ୟବାଦ।